ତୁମର ପ୍ରିୟ ଶିକ୍ଷକ। ଉପକ୍ରମ: ମୁଁ ଅଳାବେଳା ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼େ। ଏହି ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଶ୍ରୀ ବନବିହାରୀ ମହାନ୍ତି ମୋର ପ୍ରିୟ ଶିକ୍ଷକ ଅଟନ୍ତି। ତୁମେ ଏଠାରେ ନିଜର ବିଦ୍ୟାଳୟ ନାଁ ଲେଖିପାରିବ ଏବଂ ତୁମ ପ୍ରିୟ ଶିକ୍ଷକଙ୍କ ନାଁ ମଧ୍ୟ ବନବିହାରୀ ମହାନ୍ତି ଜାଗାରେ ଲେଖିପାରିବ। ବାସସ୍ଥାନ, ଯୋଗ୍ୟତା: ଶ୍ରୀଯୁକ୍ତ ମହାନ୍ତି ଆମର ଶ୍ରେଣୀ ଶିକ୍ଷକ। ତାଙ୍କର ଯୋଗ୍ୟତା BA BEd। ସେ ଗୌରବର୍ଣ୍ଣ, ବାଙ୍ଗରା ଓ ସ୍ୱାସ୍ଥ୍ୟବାନ। ସେ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧନ୍ତି। ତାଙ୍କର ବୟସ ପ୍ରାୟ 45 ହେବ। ସେ ଖୁବ୍ ଶାନ୍ତ ଆଉ ସରଳ। କାର୍ଯ୍ୟାବଳୀ: ଶ୍ରୀଯୁକ୍ତ ମହାନ୍ତି ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟକୁ ଆସନ୍ତି। ସେ ସମୟର ମୂଲ୍ୟ ବୁଝନ୍ତି। ଏ ସମ୍ପର୍କରେ ଆମ୍ଭମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତି। ସେ ଆମ ଶ୍ରେଣୀରେ ସାହିତ୍ୟ ଓ ସାମାଜିକ ବିଜ୍ଞାନ ପଢ଼ାନ୍ତି। ତାଙ୍କର ଉନ୍ନତ ପଢ଼ାଇବା ଶୈଳୀ ଆମ୍ଭମାନଙ୍କୁ ଭାରି ଭଲ ଲାଗେ। ଆମେ ସୁନ୍ଦର ଭାବରେ ତାଙ୍କ ବିଷୟ ବୁଝୁ, ଭଲ ନମ୍ବର ମଧ୍ୟ ରଖୁ। ଥରେ ବୁଝି ନ ପାରିଲେ ସେ ଅନେକ ଥର ବୁଝାନ୍ତି। ସେ ଆଦୌ ବିରକ୍ତି ହୁଅନ୍ତି ନାହିଁ। ଆମ୍ଭମାନଙ୍କ ପ୍ରତି ସ୍ନେହ କରନ୍ତି। ଆମ୍ଭେ ତାଙ୍କୁ ଖୁବ୍ ଭକ୍ତି କରୁ। ସେ ଭଲ ଭାଷଣ ଦେଇପାରନ୍ତି। ସେ ସୁନ୍ଦର ଗୀତ ଗାଆନ୍ତି। ଆମ୍ଭ ବିଦ୍ୟାଳୟରେ ପ୍ରାର୍ଥନା ସେ ଶିଖାଇଛନ୍ତି। ବିଭିନ୍ନ ପତ୍ର ପତ୍ରିକା ଆଣି ଆମକୁ ପଢ଼ି ଶୁଣାନ୍ତି। ବିଦ୍ୟାଳୟରେ ବ୍ୟାୟାମ ଓ ଯୋଗ ମଧ୍ୟ ଶିଖାନ୍ତି। ସେ ଜଣେ ଆଦର୍ଶ ତଥା ନୀତିବାନ ଶିକ୍ଷକ। ଶେଷ କଥା, ଗୁରୁ ଦେବତୁଲ୍ୟ। ଗୁରୁଙ୍କୁ ଛୋଟ ବୋଲି ଭାବିଲେ ଜୀବନରେ କେହି ଉନ୍ନତି କରିପାରନ୍ତି ନାହିଁ। ତାଙ୍କର ସୁଆଶିଷ ଆମ ଜୀବନକୁ ମହତ୍ କରିଥାଏ। ତେଣୁ ତାଙ୍କର ଉପଦେଶ ପାଠପଢ଼ାରେ ମନ ଦେଲେ ଆମେ ସୁଖୀ ହୋଇପାରିବା। ପିଲାମାନେ, ଏହା ଥିଲା ତୁମର ପ୍ରିୟ ଶିକ୍ଷକ ଉପରେ ରଚନା। ଯେକୌଣସି ଜାଗାରେ ତୁମେ ଚାହିଁଲେ ପରିବର୍ତ୍ତନ କରିପାରିବ। ତୁମ ଶିକ୍ଷକଙ୍କ ବୟସ, ସେ କ'ଣ ପଢ଼ାନ୍ତି, ତୁମ ଶିକ୍ଷକଙ୍କ ନାମ, ତୁମ ବିଦ୍ୟାଳୟର ନାମ, ତୁମେ କେଉଁ ଶ୍ରେଣୀରେ ପଢ଼, ଏସବୁ ଏଇ ଯେଉଁ ରଚନାର ଯାହା ଲେଖା ଅଛି, ତୁମେ ଚାହିଁଲେ ନିଜ ହିସାବରେ ଲେଖିପାରିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ନିଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।